ମହାପ୍ରଭୁଙ୍କର ଅଧରପଣା ନୀତି। ରଥ ଉପରେ ମହାପ୍ରଭୁ ଆଜି ପଣା ଭୋଗ ସେବନ କରିବେ। ନାକ ପର୍ଯ୍ୟନ୍ତ ବିରାଟ ବିରାଟ ହାଣ୍ଡି ଥୁଆ ହବ। ଆଜି ରାଘବ ଦାସ ମଠ ଏ ପଣାର ଭୋଗ ସବୁ ଦବ। ସମଗ୍ର ମଠ ମାନଙ୍କରୁ ପନ୍ତି ଭୋଗ ଖାଇକି ପ୍ରଭୁ ଆସିଛନ୍ତି, ଶଙ୍ଖୁଡ଼ି ଭୋଗ ହେଇନି। ମହାପ୍ରଭୁ ସୁନାବେଶରେ ଚୁଡ଼ା ଘଷା ସବୁ ଖାଇକିରି ଭୋଗ ନୈବେଦ୍ୟ ଅର୍ପଣ କରିଛନ୍ତି। ନାରେ ଜଗନ୍ନାଥ କା ଭାତ ଜଗତ ପତାଏ ହାତ। ସବୁ ଭୂତ ପ୍ରେତ ପାର୍ଶ୍ୱ ଦେବତା ପିଶାଚୁଣୀ ସମସ୍ତେ ଅନେଇଛନ୍ତି। ମହାପ୍ରଭୁ ଆକୁ ଦେଲ, ତାକୁ ଦେଲ, ସମସ୍ତଙ୍କୁ ଦେଲ, ରଥକୁ ବାହାରକୁ ଆସିଥିଲ, ପ୍ରଭୁ ଆମ କଥା ବୁଝିକି ଯାଆନ୍ତୁ। ସେଇଥିପାଇଁ ଆଜି ମହାପ୍ରଭୁ ଗୋଟିଏ ଦିନ ରଖିଛନ୍ତି ଅଧର ପଣା। ନିଜେ ଆଜି ପଣାକୁ ଗ୍ରହଣ କରିବେ ଏବଂ ଭୂତ ପ୍ରେତ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କୁ ଆଜି ମହାପ୍ରଭୁ ପ୍ରସାଦ ବଣ୍ଟନ କରିବେ, ଆଜି ପଣା ଦେବେ, ସମସ୍ତେ ଆଜି ପଣା ଭୋଗକୁ ଅର୍ପଣ କରିବେ। ସେଇଥିପାଇଁ ଆଜିକାର ଏ ପବିତ୍ର ନୀତି ହେଉଛି ଅଧରପଣା ନୀତି। ମହାପ୍ରଭୁ ରଥ ଉପରେ ଅଧରପଣା ଗ୍ରହଣ କରି ସମଗ୍ର ଜଗତକୁ ଜଣେଇ ଦିଅନ୍ତି, ମୁଁ କାହାର ମନ ଦୁଃଖ କରିବିନି, ମୁଁ ଗଲାବେଳେ ସମସ୍ତଙ୍କୁ ଦେଇକି ଯିବି। ସେଇଥିପାଇଁ ମୋ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଆପଣମାନେ ଦେଖିବେ। ଆଜି ରଥ ଉପରେ ପଣା ହାଣ୍ଡିକି ଭଙ୍ଗା ହବ, ଯୋଉ ପଣା ସବୁ ବୋହିଯିବ ତାକୁ ପାର୍ଶ୍ୱ ଦେବାଦେବୀ ଭୂତ ପ୍ରେତ ପିଶାଚୁଣୀ ଯିଏ ଥିବେ ସମସ୍ତେ ମହାପ୍ରସାଦ ଆଜି ସେବନ କରିବେ। ମହାପ୍ରଭୁ ସମସ୍ତଙ୍କୁ ଦେଇ ଆସନ୍ତାକାଲି ନୀଳାଦ୍ରି ବିଜେ ଲୀଳା କରିବେ। ଜୟ ଜଗନ୍ନାଥ।